ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ ଇ ସିନ୍ଟା, ଆମେ ଆଜି ବାହାରିଛୁ ପତଞ୍ଜଳି। ଆପଣମାନେ ଭିଡ଼ିଓକେ ଲାଷ୍ଟ କଣ୍ଟିନ୍ୟୁ ୱାଚ୍ କରିବେ ଆଉ ଦେଖିବେ। ଆଜି ଆମେ ଆପଣମାନଙ୍କୁ ପତଞ୍ଜଳିର ମାନେ ଦେଖାମୁ, ପତଞ୍ଜଳିର ସିନ୍ କେନ୍ତା ଅଛି, ପତଞ୍ଜଳି ଦେଖବାର୍ କି କେନ୍ତା। ଆଉ ଗୋଟେ ଦେଖିପାରୁଥିବେ, ଆଗ ଆଡ଼େ ବି ଖରା ପାଉଛେ, ତ ମୋର୍ ଆଁଖ୍ ଟିକେ ଝଲସଉଛେ, ତ ମୁଇଁ ଇନୁ ଅଛେ। ଆଉ ଏଇଟା ଆମେ ଗେଟ୍ରୁ ବାହାରି ସାରିଲୁନ, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖେଇଦେମି। ଆଉ ସିନ୍ଟା ଏନ୍ତା ଅଛେ ପତଞ୍ଜଳିର, ଆପଣମାନେ ଭିଡ଼ିଓକେ ଲାଷ୍ଟ କଣ୍ଟିନ୍ୟୁ।
ତ ଫ୍ରେଣ୍ଡସ୍, ଇଟା ହଉଛି ପତଞ୍ଜଳିର ଏଣ୍ଟ୍ରି ବାଟ, ଯେନ୍ଟା କି ପ୍ରବେଶ ଦ୍ୱାର। ଆଉ ଯାଉନ୍ ଯାଉନ୍ ଇଟା ପତଞ୍ଜଳିର ଗୋଟେ ସିନ୍ ମାନେ ଦେଖାସନ୍, ଇନୁ ଗ୍ଲାସରେ ଅଛି ସିନ୍। ମାନେ ଏଇଟା ହଉଛି ପତଞ୍ଜଳିର ଅଲ୍ ଟୋଟାଲ ଯେତେ ଜାଗା ଏଟା ଏନ୍ତା ଅଛି, ଛୋଟ ହିସାବେ ଗୋଟେ କାଣା ମ୍ୟାପ୍ ହିସାବେ ଅଛି। ଏଇଟା ପହିଲା ଦେଖିକରି ଫେନ୍ ତାହାକେ ଏଣ୍ଟ୍ରି କରସନ୍, ପତଞ୍ଜଳିର ଭିତରକେ ଏଣ୍ଟ୍ରି କରବାର୍ କେ। ସିନୁ ଅଛି ଆମର ପତଞ୍ଜଳିର କଲେଜ, ପତଞ୍ଜଳିର ହସ୍ପିଟାଲ, ମାନେ ଭୋଜନାଳୟ, ଯେନ୍ଟାକି ରେଷ୍ଟୁରାଣ୍ଟ ଲେଖେନ୍ ଅଛି, ତ ସବୁ କିଛି ଅଛି। ତ ଏଇଟା ଆମେ ଆସିଲୁ, ଏଣ୍ଟ୍ରି କଲୁ ଭିତରକେ। ଆଉ ଏନ୍ତା ପୁରା ପାର୍କ ଅଛି, ବହୁତ ପୁରା ଖାଲି ଗଛ ଗଛରେ ବହୁତ ସୁନ୍ଦର ଲାଗୁଛି ସିନ୍, ନଡ଼ିଆ ଗଛ, ଅଲ୍ ଟୋଟାଲ ବହୁତ ପୁରା ପାର୍କ ଟାଇପର ଅଛି। ଦେଖୁନ୍, ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ ଦେଖି, ସବୁଦିନ ବହୁତ ଭିଡ଼। ଆଉ ହସ୍ପିଟାଲ ଯେହେତୁ ଅଛି, ଅଲ୍ ଟାଇପର ହସ୍ପିଟାଲ ମାନେ ଅଛି। ତ ଆଉ ଏଇନୁ ଅଛି ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କ ବି ଅଛି, କାହାର କିଛି ପ୍ରୋବ୍ଲେମ୍ ହେଲେ ବି ପଇସା ବି କାଢ଼ି ପାରିବେ। ଅଲ୍ ଟୋଟାଲ ଫେସିଲିଟି ପତଞ୍ଜଳି ଭିତରେ ଦେଇଛି। ଆଉ ବହୁତ ସୁନ୍ଦର କରି ପୁରା ଫୁଲ ମାନେ ଲାଗିଛି। ଏତେ କ୍ଲିନ୍, ବହୁତ କ୍ଲିନ୍, ଯେନ୍ତା କି ଆମେ ତଲେ ବସିକରି ବି ଖାଇଦେମା, ଏତେ କ୍ଲିନ୍ ଅଛି ପତଞ୍ଜଳି ପାର୍କଟା। ଆଉ ଏଇଟା ହଉଛି ଛୋଟ ପତଞ୍ଜଳି, ଏଥିରେ ଆଗେ ଅଛି ବଡ଼ ପତଞ୍ଜଳି, ଯେଉଁ କି ଆମର ରାମଦେବ ବାବା ୟୋଗା କରସନ୍। ଆଉ ଏଇନୁ ତାକର ଶିଷ୍ୟ ଅଛନ୍ ବାଲକୃଷ୍ଣ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଅଏଲା ଗଛଟେ ଦେଖୁନ୍, ପୁରା ଗୁଛା ଗୁଛା ଅଏଲା ଫଲିଛେ ସେନୁ। ମାନେ ପତଞ୍ଜଳିର ଅଲ୍ ଜିନିଷରେ ଆୟୁର୍ବେଦିକ ମିଶିଥିସି, ଆପଣମାନେ ଜାଣିଥିବେ ଯେ ଯିଏ ବି ପତଞ୍ଜଳି ପ୍ରଡ଼କ୍ଟ ୟୁଜ୍ କରୁଛନ୍। ଆଉ ଏଇଟା ବି ଦେଖୁନ୍, ଗୋଟେ ଅଏଲା ଗଛଟେ। ଆଉ ଏଇଟା ରେଷ୍ଟୁରାଣ୍ଟ ବାଟୁ ଆମେ ସାଇଡ଼ରୁ ହେଇକରି ଯାଉଛୁ। ମୁଇଁ ମାନେ ପତଞ୍ଜଳି ଭିତରେ ବୁଲୁନ୍ ବୁଲୁନ୍ କମ୍ ସେ କମ୍ 2 ଘଣ୍ଟା ତକ୍ ଲାଗିଯିବା ଲେଖାନ୍ ଲାଗୁଛି ପାର୍କରେ, ଲେକିନ୍ ଆମର ପାଖେ ଯେତ୍କି ଟାଇମ୍ ନାଇଁ ଥାଇ, ମୁଇଁ ଯେତ୍କି ହେଲା ଆପଣମାନଙ୍କୁ ଦେଖେଇ ପାରୁଛେଁ। ବହୁତ ପାର୍କ ମାନେ ବି ମୁଇଁ ଅଧା ଭିଡ଼ିଓ ବି ନାଇଁ କରିନ। ସେ ନିନି ଆମର ଟିକେ ଏଇଟା କରୁଥିଲା, କିଲ୍ଲଉଥିଲା, ସେନୁ ଚାଲବାର୍ କି କିଲ୍ଲଉଥିଲା। ତ ଏଇଟା ଦେଖିପାରୁଥିବେ, ଆମେ ସାଇଡ଼୍ ସାଇଡ଼ରୁ ଯାଉଛୁ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରି ରଖିଥାଉନ୍। ଏଇଟା ପତଞ୍ଜଳିଟା ହରିଦ୍ୱାରରୁ କମ୍ ସେ କମ୍, ହରିଦ୍ୱାରରୁ ବସ୍ ପୁରା ଆଏସି ପତଞ୍ଜଳି କି, ସେଟା କମ୍ ସେ କମ୍ 25-30 କିଲୋମିଟର ତକ୍ ପଡ଼ବା ଲେଖେନ୍ ଲାଗୁଛେ। ଆଉ ଆମେ ଯେନ ରହେସୁଁ, ସେନୁ ବହୁତ କମ୍ ରାସ୍ତା। ଆମେ ପତଞ୍ଜଳି, ମୁଇଁ ବେଶୀ କରି ପତଞ୍ଜଳିର ପ୍ରଡ଼କ୍ଟ ମାନେ ସାମାନ ଆନବାର୍ ଲାଗି, ଏନୁ ଭଲ୍ ଫେସିଲିଟିର ସାମାନ ମିଲସି, ତ ମୁଇଁ ବେଶୀ କରି ଏଥିର୍ଲାଗି ଆଏସି। ବାକି ବେଶୀ ଟଙ୍କା ନାଇଁ, 20 ଟଙ୍କା ରାସ୍ତା ହିଁ।
ଆପଣମାନଙ୍କୁ ଚାଲୁନ୍ ଏନ୍ତା ହେଇକରି ଅଛି।
ତ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ।
ବହୁତ ସୁନ୍ଦର ଲାଗୁଛେ ଦେଖବାର୍ କେ, ବହୁତ ସୁନ୍ଦର ଲାଗୁଛେ। ଲୋକେ ବହୁତ ଭିଡ଼ିଓ ସୁଟ୍ କରୁଛନ୍, ବହୁତ କିଛି ରେଷ୍ଟ ନଉଛନ୍। କଲେଜ ଅଛି ଏଟା, ଏଟା ହଉଛେ କଲେଜ। ଆଉ ଏଟା ଗୋଟେ କାଣା ମାନେ ଏଇଟା ହଉଛେ ଇନୁ। ଚାଲୁନ୍ ଦେଖେଇଦେମି ମୁଇଁ ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଏଇଟା ପାର୍କ ଦେଖିଲି ଦେଖୁନ୍, ଆଉ ଏଇଟା ହଉଛି ୟୋଗାଶ୍ରମ। ୟୋଗାଶ୍ରମ ମାନେ ଇନୁ ବହୁତ ଲୋକ ଆସିକରି ଆମର ଯେ ବୃଦ୍ଧା ମାନେ ଯେ ବୁଢ଼ା ବୁଢ଼ୀ ମାନେ ବି ବହୁତ ରହେସନ୍, ଆଉ ଇନୁ ୟୋଗା ଶିଖା ହେସି। ଦେଖୁନ୍, ଏଇଟା ଜଣେ ହୋମ କରୁଥିଲେ, ତ ଆମେ ଇ ରାସ୍ତାରେ ମୁଇଁ ଏଣ୍ଟ୍ରି କରୁଥିଲି, ଫେର୍ ଜଣେ ମନା କଲେ ବେଲେ ମୁଇଁ କିନ୍ଦ୍ରି କରି ଏଣ୍ଟ୍ରି କରୁଛେ। ପୁଣି ପହଲା ଏଇଟା ଟିକେ ଦେଖେଇ ଦଉଛେ, ସିଆଡ଼ୁ ଗଲେ ମୁଇଁ ପୁରା ଆପଣମାନଙ୍କୁ ସାମ୍ନାସାମ୍ନି ଦେଖାମି। ଆର୍ ଇ ରାସ୍ତାରୁ ଫେର୍ ଇ ରାସ୍ତାରୁ କିନ୍ଦ୍ରି କରି ଯାଉଛେ। ଏଇଠୁ କିନ୍ଦ୍ରି କରି ଗଲେ ପୁରା ଏଣ୍ଟ୍ରି ରାସ୍ତାରୁ ମୁଇଁ ଢୁକି କରି ଆପଣମାନଙ୍କୁ ଦେଖାମି। ଇନୁ ୟୋଗା ବି କରିପାରବେ, ମାନେ କିଛି ପୂଜା ହେଲେ ହୋମ ବି କରାହେସି, ସବୁ କରାହେସି, ହୋମ ଯଜ୍ଞ ସବୁ କରାହେସି।
ଏଟାକେ କହେସନ୍ ଯୋଗାଶ୍ରମ। ଲୋକେ ମାନେ ବସିକରି ବି ୟୋଗା କରିପାରିବେ, କିଛି ଟାଇମ୍ ରେଷ୍ଟ ବି ନେଇପାରିବେ। ବହୁତ ବଢ଼ିଆ ଅଛି। ଆପଣମାନେ ଦେଖୁନ୍, ଯୋଗାଶାଲା କହେସନ୍ ଏଟାକେ। ଆଉ ଦେଖୁନ୍, ଏନ୍ତା ଅଛି ଯୋଗାଶାଲା। ଏଟା ଜଣେ ହୋମ ଯଜ୍ଞ କରୁଥିଲେ ଆମେ ଗଲା ଦିନ। ଏନ୍ତା ଅଛି ଯୋଗାଶାଲା। ଆପଣମାନେ ଦେଖୁଥିବେ, ଆପଣମାନଙ୍କର ବି କିଏ କିଏ ଥିଲେ ଆପଣମାନେ ଜାଣିପାରିବେ। ଦେଖୁନ୍, ମୁଁ ପୁରା ଏଇଟା କରି କରି ଦେଖେଇ ଦଉଛେ। ଏଇଆଡ଼େ ଦି ଅଛନ୍ ତାଙ୍କର ଶିଷ୍ୟ, ଇଆଡ଼େ ଦି ଅଛନ୍। ଏଟା ଯେନ୍ଟା କି ଯୋଗାଶ୍ରମ ଏଟା। ଚାଲୁନ୍, ଆଗକେ ଆଉ କାଣା କାଣା ଦେଖମା। ଏଇଟା ଗୋଟେ ମାନେ ଇନୁ ରହେସନ୍ ଗଲା ଲୁକେ ଯେ ଇନୁ ରହିବାର ଫ୍ୟାସିଲିଟି ବି ଅଛି ଲେଖେନ୍ ଲାଗୁଛି। ମୁଇଁ ନାଇଁ ଆନି ଏତି। ବାକି ଇନୁ ରହେସନ୍ ଗଲା ଯଦି ୟୋଗା ଶିଖବାର୍ ଥିସି ସବୁ। ଆଉ ଏଇଟା କାଣା ଶ୍ରଦ୍ଧା, ଏଇଟା ଗୋଟେ ହସ୍ପିଟାଲ ନା। ଏଇଟା ପତଞ୍ଜଲି ଆୟୁର୍ବେଦ ହସ୍ପିଟାଲ। ଦେଖୁନ୍, ଚାଲୁନି ତାର ଭିତରକେ ମୁଇଁ ଦେଖାମି ଭିତର କେନ୍ତା ହେଇଛି ଯେ। ଆଉ ଭିତର ବି ଏତ୍କି ବଢ଼ିଆ କ୍ଲିନ୍ ହେଇଛି ଆଉ ଏତେ ବଢ଼ିଆ ସିନ୍ ଅଛି ଯେ ଆପଣମାନଙ୍କୁ ପତଞ୍ଜଲି ନୁ ଆସବାର୍ କି ବିଲକୁଲ ମନ ହିଁ ନା ଲାଗେ। ଦେଖୁଥିବେ, ଏତେ ବଢ଼ିଆ ଅଛି। ମୁଇଁ ଆପଣଙ୍କୁ ଭିତରକେ ନେଇ ଦେଖେଇ ଦଉଛେ, ଆପଣମାନେ ଭିତରକେ ଯାଇକି ଦେଖୁନ୍। ଆଉ ଯେନ୍ ବାଟ କିନ୍ଦ୍ରି କରି ଆସିଲେ ବି ସେ ଗୋଟେ ଜାଗାକେ ଆସବାର୍ ହେସି। ଏଇଟା ବି ହସ୍ପିଟାଲ। ହସ୍ପିଟାଲ ଭିତରେ ରାମଦେବ ବାବାଙ୍କର ଏଇଟା ଗୋଟେ ମୂର୍ତ୍ତିଟେ ସ୍ଥାପନ କରାହେଇଛି। ଦେଖୁନ୍, ଯେନ୍ତା କି ଲାଗ୍ବା କି ପୁରା ରାମଦେବ ବାବା ବସିଛନ୍ ଲେଖା ଲାଗ୍ବା। ଆଉ ଏନ୍ତା କରି ହସ୍ପିଟାଲ ଅଛି, ସେପାରେଟ ସେପାରେଟ ଟାଇପର ହସ୍ପିଟାଲ ଅଛି। ଏଥିର୍ ଭିତରେ ମାନେ ଆମର କେନ ଫ୍ରାକ୍ଚର ହେଇଗଲା କି ସବୁ ରୋଗ ଲାଗି ଗୋଟେ ଗୋଟେ ଟାଇପର ଯେନ୍ତା ଥିସି ହେନ୍ତା ଅଛି। ଆଉ ଆମେ ଫେନ୍ ପଲେଇ ଆସିଲୁ ଇହାଚିନି ମେଗା ଷ୍ଟୋର ପତଞ୍ଜଲିର। ବେଶୀ ମୁଇଁ ନାଇଁ କିନ୍ଦ୍ରି ନ, ଟାଇମ୍ ହେଇଯାଇଥିଲା ନା। ଆମେ ଯେହେତୁ ଘରୁ ଯାଇଥିଲୁ 11 ବଜେ, ତ ଆମକୁ ବେଶୀ ଟାଇମ୍ ହେଇଯାଇଥିଲା ନ। ତ ମୁଇଁ ଆପଣମାନଙ୍କୁ ମେଗା ଷ୍ଟୋର ଟିକେ ଦେଖେଇ ଦଉଛେ। ମେଗା ଷ୍ଟୋର ଏତେ ବଡ଼ ନାଇଁନ, ବାକି ଯେତ୍କି ଫେସିଲିଟି ଦେଇଛେ ବହୁତ ଦେଇଛେ ମେଗା ଷ୍ଟୋରରେ। ବହୁତ ବଢ଼ିଆ ଭଲ୍ ରେଟ୍ରେ, ଯେନ୍ଟାକି ଆମର 5 ଟଙ୍କାରୁ ଷ୍ଟାର୍ଟ ଅଛି, ଭଲ୍ ରେଟ୍ରେ ବି ସବୁ କିଛି ମିଲିପାରୁଛି ମେଗା ଷ୍ଟୋର୍ନୁ। ମୁଇଁ ବେଶୀ କରି ନଡ଼ିଆ ତେଲଟେ ଆନବାର୍ ଲାଗି ଯାଇଥିଲି, ବହୁତ ବଢ଼ିଆ ବାହାରିଲା ନଡ଼ିଆ ତେଲ ଇନଟା। ଦେଖିପାରୁଥିବେ, ମେଗା ଷ୍ଟୋର ଏନ୍ତା ଦେଇଛି ପତଞ୍ଜଲିର, ଯେ କି ଅଲ୍ ଟୋଟାଲ୍ ଯିଏ ବି ବୁଲି ଗଲେ ମେଗା ଷ୍ଟୋର୍ନୁ ସପିଂ କରି କରି ଆସୁଛନ୍। ଆଉ ପତଞ୍ଜଲିର ଆପଣମାନେ ଯିଏ ଯିଏ ୟୁଜ୍ କରୁଛନ୍ ଜାଣିଥିବେ, ସବୁଥି ଆୟୁର୍ବେଦିକ ଜିନିଷ୍ ମିଶିଥିସି ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟଟା। ଦେଖୁନ୍, ସବୁ ଏତେ ବଢ଼ିଆ ପ୍ରଡ଼କ୍ଟ। ବାକି ହେଇ ସାମାନ ଏ, ଲେକିନ୍ 4-5 ଟଙ୍କାର ଡିଷ୍ଟାନ୍ସରେ ଅଛି, ଲେକିନ୍ ପ୍ରଡ଼କ୍ଟ ବହୁତ ବଢ଼ିଆ ମିଲ୍ସି। ଆପଣ ପାରିବେ ବେଲେ ପତଞ୍ଜଲି ପ୍ରଡ଼କ୍ଟ ୟୁଜ୍ କରୁନ୍।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରିଲେ, ଆମେ ସପିଂ ମଲ୍ନୁ ସାମାନ ମାନେ ଆନି ସାରିଲୁଣୁ। ଦେଖୁନ୍ ଏଟା। ଆଉ ମୁଇଁ କାଣା କାଣା ଆନିଛେଁ ଘରକେ ଗଲେ ଦେଖାମି, ଯଦି ଟାଇମ୍ ହେବା ବେଲେ। ଟାଇମ୍ ବି ବହୁତ ହେଇଗଲାନ, ଯଦି ଆମେ ବାହାରିଥିଲୁ 10 ବଜେ ଆଉ 1 ବାଜିଗଲାନ। ଏନୁ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି କରୁନ୍ କରୁନ୍। ଆଉ ଆପଣମାନଙ୍କୁ ପତଞ୍ଜଲିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରି କରି ବତାବେ। ଆଉ ସବସ୍କ୍ରାଇବ୍ କରବାଟା ଭୁଲବେ ନାହିଁ। Thank you.